ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମାରୱାଡ଼ି ଯୁବ ମଞ୍ଚ ସୁବର୍ଣ୍ଣପୁର ତରଫରୁ ଏକ ମହତ୍ ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ଓ କୋଭିଡ ରୋଗୀଙ୍କ ସକାଶେ ନିଃଶୁଳ୍କ ଅକ୍ସିଜେନ ସିଲିଣ୍ଡରର ଯୋଗାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏଥିରେ ସୁବର୍ଣ୍ଣପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟନାରାୟଣ ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହି ମହତ୍ କାର୍ଯ୍ୟକୁ ଉଦ୍ଘାଟନ କରି ଭୂୟ ପ୍ରଶଂସା କରିଥିଲେ। କୋଭିଡ କଟକଣାର ନିୟମ ଅନୁସାରେ ଏହି ରକ୍ତଦାନ ଶିବିରରେ 8 ଜଣ ମହିଳାଙ୍କ ସହିତ ସମୁଦାୟ 30 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଛି ଓ ଛଅଟି ସିଲିଣ୍ଡର ମଧ୍ୟ ଲୋକାର୍ପିତ ହୋଇଥିଲା। ଏଥିରେ ସୁବର୍ଣ୍ଣପୁର ଜିଲ୍ଲାର ୟୁଥ୍ ରେଡକ୍ରସ ସଂଯୋଜକ ଅଧ୍ୟାପକ ଉମାକାନ୍ତ ନାଗ, ରକ୍ତଦାତା ସଂଘ ସଭାପତି ମନୋଜ ପଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ସୁବର୍ଣ୍ଣପୁର ଜିଲ୍ଲାର ମାରୁଆଡି ଯୁବା ମଞ୍ଚର ସଭାପତି ମନୋଜ ଅଗ୍ରୱାଲ, ସମ୍ପାଦକ ଅମିତ ଅଗ୍ରୱାଲ, ରକ୍ତ ସଂଯୋଜକ ବିଜୟ ଅଗ୍ରୱାଲ ତଥା ଯୁବ ଅମ୍ଳଜାନ ସଂଯୋଜକ ଶ୍ରିୟା ଅଗ୍ରୱାଲ, ରିଦ୍ଧି, ଆରତୀ ଓ ତନିଷା ଅଗ୍ରୱାଲ, ନନ୍ଦଲାଲ କମଣୀ, ଅଶୋକ ଭୂତ, ଯୁବା ଆନନ୍ଦ ଭୂତ, ସଞ୍ଜୀବ ଅଗ୍ରୱାଲ, ଯୁବା ରଜତ ଅଗ୍ରୱାଲ, ଦିଲୀପ ଅଗ୍ରୱାଲ, ବାଲ ଗୋପାଲ ଅଗ୍ରୱାଲ, ସନ୍ତୋଷ ଅଗ୍ରୱାଲ, କଲେକ୍ଟର ମଲ୍ଲିକ, ଗୌତମ ପାତ୍ର, ଶ୍ରିୟା ଓ ପ୍ରିୟା ଭୂତ, ଉର୍ମିଳା ଅଗ୍ରୱାଲ, ପ୍ରଦୀପ ଅଗ୍ରୱାଲ, ବଳରାମ ଅଗ୍ରୱାଲ, ସରୋଜ ଭୂତ, ସମର ଶିକ୍ଷାର୍ଥୀ ବାହିନୀର ସିଟିଓ ଅଧ୍ୟାପକ ଆଶିଷ କୁମାର ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ରକ୍ତ ଭଣ୍ଡାରର ଡିଆର୍ ଦୁର୍ଗାଦତ୍ତ ଦାସ, ଜଗତ ଦାରୁଆନ, ସୁଭାଷ ପଣ୍ଡା, ଟିଟୁ ଭୋଇ, ସତ୍ୟ ତାଣ୍ଡି, ଟଙ୍କଧର କୁମାର ତଥା ସମାଜସେବୀ ସଞ୍ଜୟ ସାହୁ ସହାୟତା କରିଥିଲେ। ସୁବର୍ଣ୍ଣପୁରରୁ ବ୍ୟୁରୋ ଚିଫ ସୂର୍ଯ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।